ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଘୁଞ୍ଚିଲା ନିଟ୍ ପରୀକ୍ଷା। ଏବେ ନୁହେଁ ବରଂ ଆଉ 6ରୁ 8 ସପ୍ତାହ ପରେ ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ପରୀକ୍ଷା ମାର୍ଚ୍ଚ 12ରେ ହୋଇଥାନ୍ତା, ଏବେ 6ରୁ 8 ସପ୍ତାହ ପାଇଁ ଘୁଞ୍ଚିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ଖୁସି ଖବର। 14% ମହଙ୍ଗା ଭତ୍ତା ବୃଦ୍ଧି କଲେ କେନ୍ଦ୍ର ସରକାର। କେନ୍ଦ୍ର ବଜେଟ୍ 2022ର ପରଦିନ ମୋଦି ସରକାର କର୍ମଚାରୀଙ୍କୁ ବଡ଼ ଉପହାର ଦେଇଛନ୍ତି। କୁହାଯାଉଛି କି କେନ୍ଦ୍ର ସରକାର କର୍ମଚାରୀଙ୍କ ଭତ୍ତା 3% ବୃଦ୍ଧି କରିବାର ଥିଲା, ହେଲେ ସରକାର 14% ବୃଦ୍ଧି କରିଛନ୍ତି। ଏବେ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ପରବର୍ତ୍ତୀ ଖବର, ପର୍ଯ୍ୟଟକଙ୍କ ପାଇଁ ଆଜି ବନ୍ଦ ରହିବ ଶିମିଳିପାଳ ଅଭୟାରଣ୍ୟ। ପ୍ରବଳ ବର୍ଷା ହେଉଥିବାରୁ ପର୍ଯ୍ୟଟକଙ୍କ ସୁରକ୍ଷା ନିମନ୍ତେ ଶିମିଳିପାଳ ବନ୍ଦ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ବୁକିଂ କରିଥିବା ପର୍ଯ୍ୟଟକଙ୍କ ପାଇଁ ପ୍ରବେଶ ଅନୁମତି ରହିଛି। ଏନେଇ ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ବନ୍ୟଖଣ୍ଡର ଉପନିର୍ଦ୍ଦେଶକ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବିଭିନ୍ନ ଟେଲିକମ୍ କମ୍ପାନୀ ସେମାନଙ୍କର ପ୍ରିପେଡ୍ ଫ୍ରି ପ୍ଲାନ୍ ବଢ଼ାଇ ଦେଇଛନ୍ତି। 2 ମାସ ହେଲା ରିଚାର୍ଜ ପାଇଁ ଗ୍ରାହକ ଅଧିକ ଟଙ୍କା ବ୍ୟୟ କରୁଛନ୍ତି। ଏହାଦ୍ୱାରା ଫେସବୁକକୁ ଲାଗିଛି ବଡ଼ ଝଟକା। କମ୍ପାନୀର ବ୍ୟାପକ କ୍ଷତି ହୋଇଛି। ଏନେଇ କମ୍ପାନୀ ନିଜେ ସୂଚନା ଦେଇଛି। ତେବେ ମୋଟୋ ସିଇଓ ଡେଭ୍ ଓହେନଙ୍କ କହିବା ଅନୁସାରେ ଚତୁର୍ଥ ତ୍ରୈମାସରେ ବ୍ୟାପକ କ୍ଷତି ହୋଇଛି। ତେବେ ୟୁଜର୍ସ ପୂର୍ବ ଅପେକ୍ଷା କମ୍ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ବ୍ୟବହାର କରୁଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ବିଦ୍ୟାଦାତାଙ୍କ ପୂଜାର୍ଚ୍ଚନା ପରେ ଖୋଲିବ ଶିକ୍ଷାନୁଷ୍ଠାନ। ସୋମବାରଠୁ ରାଜ୍ୟରେ ଶିକ୍ଷାନୁଷ୍ଠାନ ଖୋଲିବାକୁ ସରକାର ଘୋଷଣା କରିଛନ୍ତି। ଅଷ୍ଟମରୁ ଉପରକୁ ସବୁ ଶ୍ରେଣୀ ଖୋଲିବ। ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଗଣଶିକ୍ଷା ବିଭାଗ ତରଫରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। କରୋନା ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ହାଇକୋର୍ଟ ସରକାରଙ୍କ ନିଷ୍ପତ୍ତି ନେବା ପୂର୍ବଦିନ 2 ମାସ ମଧ୍ୟରେ ସ୍କୁଲ ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ସ୍କୁଲ ସହିତ ସମସ୍ତ ହଷ୍ଟେଲ ବି ଖୋଲିବ ବୋଲି ସରକାର କହିଛନ୍ତି। ଓମିକ୍ରନ୍ ସଂକ୍ରମଣ ବଢ଼ିବା ପରେ ଜାନୁଆରୀରେ ସ୍କୁଲ ଓ କଲେଜକୁ ବନ୍ଦ କରିବାକୁ ଘୋଷଣା କରିଥିଲେ ରାଜ୍ୟ ସରକାର। ବଡ଼ କଥା ହେଲା ଯେ 2 ବର୍ଷ ହେଲା ବନ୍ଦ ରହିଥିବା ପ୍ରଥମରୁ ପଞ୍ଚମ ଯାଏଁ ସ୍କୁଲ ଖୋଲିବାକୁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଫେବୃଆରୀ 14 ତାରିଖରୁ କେଜିରୁ ସପ୍ତମ ଶ୍ରେଣୀ ଖୋଲିବ ସ୍କୁଲ। ତେବେ ପ୍ରଥମରୁ ନବମ ଶ୍ରେଣୀ ଯାଏଁ କ୍ଲାସ୍ ପ୍ରମୋସନ୍ ପରୀକ୍ଷା ହେବ। ଏହି ପରୀକ୍ଷା କ୍ଲାସରୁମ୍ ଆସେସମେଣ୍ଟ ଆଧାରରେ କରାଯିବ। ଦଶମ, ଦ୍ୱାଦଶ ଶ୍ରେଣୀ ପରୀକ୍ଷା ନିଷ୍ପତ୍ତି ବୋର୍ଡ଼ ଓ ପରିଷଦ ନେବେ ବୋଲି ସୂଚନା ଆସିଛି। ତେବେ ଏହିପରି ନିଷ୍ପତ୍ତି ହୋଇଛି, 7 ତାରିଖରୁ ଖୋଲିବାକୁ ଯାଉଛି, ସେହିପରି 14 ତାରିଖରୁ ସମସ୍ତ। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍କଣ୍ଠ ଜଳୀୟ ବାଷ୍ପ ପୁନର୍ବାର ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ନେଇ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଭୁବନେଶ୍ୱରରେ ଆଜି ପାଗ ମେଘୁଆ ରହିଛି। ସେହିପରି କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି। ତେବେ ଆଜି ରାତି ଭିତରେ ଏହିସବୁ ଜିଲ୍ଲାମାନଙ୍କରେ ବର୍ଷା ହୋଇପାରେ। ସେହିପରି ଆସନ୍ତାକାଲି ଉତ୍ତର ଓଡ଼ିଶା ସମେତ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ହେବ। ଏଥିପାଇଁ ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ସତର୍କ ରୁହନ୍ତୁ, କାଲି ପର୍ଯ୍ୟନ୍ତ ବର୍ଷା ରହିଛି, ତାପରେ ଶୀତ। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 1,39,394 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି ଦେଶରେ 1072 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ଲସ୍ ପୋର୍ଟାଲ ଖୋଲିବା ସହ ରାଜ୍ୟର 6 ଲକ୍ଷ ଯୋଗ୍ୟ ପରିବାରକୁ ଏଥିରେ ସାମିଲ କରିବା ଲାଗି ରାଜ୍ୟସଭାରେ ବିଜେଡ଼ି ପକ୍ଷରୁ ଦାବି କରାଯାଇଛି। ଶୂନ୍ୟକାଳରେ ବିଜେଡ଼ି ଏମ୍ପିମାନେ ଏହି ପ୍ରସଙ୍ଗ ଉଠାଇ ରାଜ୍ୟ ପ୍ରତି ପକ୍ଷପାତବିହୀନ ମନୋଭାବ ପୋଷଣ କରିବାକୁ କହିଥିଲେ। ତେବେ ପିଏମ୍ଏୱାଇ 6 ଲକ୍ଷ ପରିବାରକୁ ସାମିଲ କରିବା ଲାଗି ଆବାସ ପୋର୍ଟାଲ ଖୋଲିବାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ତିନିଥର ପତ୍ର ଲେଖିଛନ୍ତି।
ହେଲେ ଏପର୍ଯ୍ୟନ୍ତ ପୋର୍ଟାଲ ଖୋଲାଗଲା ନାହିଁ ବୋଲି ସୁଜିତ ମହାନ୍ତି, ଯାହାକି ସାଂସଦ, ଦାବି କରିଥିବା ସୂଚନା ଆସିଛି। ଯାହାକି ଓଡ଼ିଶାରେ 6 ଲକ୍ଷ ଗରିବଙ୍କୁ ଏବେ ପକ୍କା ଘର ମିଳିବା ଲାଗି ଦାବି ଉଠୁଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣ ସବୁଦିନ ବଢ଼ୁଥିବା ଗ୍ୟାସ୍ ସିଲିଣ୍ଡର ଦରକୁ ନେଇ ବିରକ୍ତି ହୋଇସାରିଲେଣି, ତେବେ ଆପଣମାନଙ୍କ ପାଇଁ ଖୁସି ଖବର। ଆପଣ ମାତ୍ର 633 ଟଙ୍କାରେ ପାଇପାରିବେ ରନ୍ଧନ ଗ୍ୟାସ୍। ଭାରତୀୟ ଗ୍ରାହକ ଆବଶ୍ୟକତାକୁ ନଜରରେ ରଖି କ୍ୟାମଜୁଟ୍ ସିଲିଣ୍ଡର ନେଇ ଆସିଛି କମ୍ପାନୀମାନେ, ଯାହାକୁ ଆପଣ କେବଳ 633 ଟଙ୍କା 50 ପଇସାରେ କିଣିପାରିବେ, ଯାହାକୁ ଆପଣ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସହଜରେ ନେଇପାରିବେ। ଯଦି ଛୋଟ ପରିବାର ହୋଇଥିବେ, ତେବେ ଏହା ଆପଣମାନଙ୍କ ପାଇଁ ଭଲ ବିକଳ୍ପ ହୋଇଥିବ। ପରବର୍ତ୍ତୀ ଖବର, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ୱାର୍ଡ଼ ସଭ୍ୟ, ସମିତି ସଭ୍ୟ ଓ ପଞ୍ଚାୟତ ପ୍ରାର୍ଥୀମାନେ ଦଳୀୟ ଚିହ୍ନ ସହିତ ମୁଖ୍ୟମନ୍ତ୍ରୀ ଓ ବିଧାୟକଙ୍କ ଫଟୋ ବ୍ୟବହାର ନ କରିବା ପାଇଁ ସରକାରୀ ନିୟମ ରହିଛି। ହେଲେ କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବଡ଼ ପାଟସୁନ୍ଦରପୁର ପଞ୍ଚାୟତରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟରୁ ଆହୁରି ସାମାନ୍ୟ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 44,130 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 48,180 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 44,980 ଟଙ୍କା, ସେହିପରି 39,100 ଟଙ୍କା ରହିଛି। ସେହିପରି ଆଜି ସାମାନ୍ୟ ବଢ଼ିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 102 ଟଙ୍କା 10 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 91 ଟଙ୍କା 91 ପଇସା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ସାମାନ୍ୟ କମିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ 2697 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 23 ଜଣ ଲୋକଙ୍କର ଆଜି ଓଡ଼ିଶାରେ ମୃତ୍ୟୁ ହୋଇଛି କରୋନାରେ। ପରବର୍ତ୍ତୀ ଖବର, ଭାରତୀୟ state bank, Punjab national bank, bank of Baroda O ICICI ସେମାନଙ୍କ ବ୍ୟାଙ୍କିଂ ସିଷ୍ଟମରେ ପରିବର୍ତ୍ତନ କରିଛନ୍ତି, ଯାହା ଗତ ଫେବୃଆରୀ 1 ତାରିଖରୁ ଲାଗୁ ହୋଇସାରିଛି। ତେବେ ପେମେଣ୍ଟ ଟଙ୍କା, ସେହିପରି ଟ୍ରାଞ୍ଜାକ୍ସନ୍ ଏବଂ ଅନେକ ସର୍ଭିସ୍ ଫିକୁ ବୃଦ୍ଧି କରାଯାଇଛି। ତେବେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ EMI ପେମେଣ୍ଟରେ ବିଳମ୍ବ ହେଲେ ଜୋରିମାନା ରାଶିକୁ 250 ଟଙ୍କାକୁ ବୃଦ୍ଧି କରିଛନ୍ତି। ପୂର୍ବରୁ ଏହି ଜୋରିମାନା ରାଶି 100 ଟଙ୍କା ଥିଲା, 250 ଟଙ୍କା, 150 ଟଙ୍କା ଆହୁରି ଅଧିକ ବଢ଼ିଛି। ତେବେ ସେହିପରି ବର୍ଦ୍ଧିତ ଜୋରିମାନା ରାଶି ଫେବୃଆରୀ 1ରୁ ଲାଗୁ ହୋଇସାରିଛି। ଆଉ କିଛି ଫେଭର ଫି ବୃଦ୍ଧି ହୋଇଛି, ଯାହା ଗତ ମାସ 22 ତାରିଖରେ ଲାଗୁ ହୋଇଥିଲା। ଏନେଇ PNB ୱେବସାଇଟ୍ରେ ସୂଚନା ଦିଆଯାଇଛି। ଏହିପରି ଅନେକ ପରିବର୍ତ୍ତନ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜଧାନୀରେ କୋଭିଡ ସ୍ଥିତି ଧୀରେ ଧୀରେ କମିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାତ୍ରି କର୍ଫ୍ୟୁ ଏବଂ ସ୍କୁଲ ଖୋଲିବା ନେଇ ଆଜି ଏକ ବୈଠକ ବସିବ। କୋଭିଡ କଟକଣା ଉଠିଯିବ କି ତାହା ଆହୁରି ବଢ଼ିବ, ଆଜି ବୈଠକରେ ନିଷ୍ପତ୍ତି ନିଆଯିବ। ତେବେ ଆଲୋଚନା ହେବ। ତେବେ ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ପକ୍ଷରୁ ଏହି ସମୀକ୍ଷା ବୈଠକ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ସ୍କୁଲ ଖୋଲିବା ନେଇ ଗୁରୁବାର ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। ସ୍କୁଲ ଆସିବାକୁ ଅଭିଭାବକଙ୍କ ଅନୁମତି ଲୋଡ଼ା ନାହିଁ, ସେ ନିଷ୍ପତ୍ତି ରାଜ୍ୟ ନେବ। ସାମାଜିକ ଦୂରତା ଜାଗାରେ ଶାରୀରିକ ଦୂରତା ଶବ୍ଦ ବ୍ୟବହାର ପାଇଁ ପରାମର୍ଶ ଦିଆଯାଇଛି। ଶାରୀରିକ ଦୂରତା ବଜାୟ ପାଇଁ ସ୍କୁଲ ପରିସରରେ ମାର୍କିଂ କରାଯିବ। ସ୍କୁଲରେ କ୍ରୀଡ଼ା ଉତ୍ସବ, ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ପର୍କରେ ରାଜ୍ୟ ସ୍ଥିର କରିବେ ବୋଲି ଗାଇଡ଼ଲାଇନରେ କୁହାଯାଇଛି। ସେହିପରି ବହୁ ବିଧି ରୋଗାକ୍ରାନ୍ତ ଥିବା ଛାତ୍ରଛାତ୍ରୀଙ୍କ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, କିଷାନ ଭାଇମାନଙ୍କ ପାଇଁ ଖୁସି ଖବର। ଏବେ ପୁଣି କିଷାନ ଯୋଜନାରେ ପୁଣି ଆଉ ଏକ ବଡ଼ ଖୁସି ଖବର ଆସିଯାଇଛି। ପୁଣି କିଷାନ ଭାଇମାନଙ୍କୁ ଏବେ 11 କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଏହାର ଭିତରେ ପ୍ରଥମ ଜାନୁଆରୀ ପ୍ରଥମ ଦିନରୁ ହିଁ, ନୂଆ ବର୍ଷରୁ ହିଁ କିଷାନ ଟଙ୍କା ଦଶମ କିସ୍ତି ମିଳିଥିବା ବେଳେ ପୁଣି ଏବେ 11 କିସ୍ତି ଚାଷୀଙ୍କ ଖାତାରେ ମିଳିବା ପାଇଁ ଯାଉଛି। ତେବେ ଏହାର ଭିତରେ ପୂର୍ବରୁ ନୂଆ ଆପ୍ଲାଏ କରିଥିବା ଏବଂ ରେଗୁଲାର ପାଉଥିବା ଚାଷୀଙ୍କୁ ମଧ୍ୟ ଟଙ୍କା ମିଳିବ। ସେହିପରି ପୂର୍ବରୁ ଯେଉଁମାନଙ୍କର ପେଣ୍ଡିଂ ଅଛି, ସେମାନଙ୍କର ସମସ୍ତଙ୍କ ଟଙ୍କା ମିଳିବ ବୋଲି ସୂଚନା ଆସିଛି। ତେବେ ଏହାରି ଭିତରେ ନୂଆ ବର୍ଷରୁ ମିଳିବ ବୋଲି ମଧ୍ୟ ସମସ୍ତ କିସ୍ତି ଟଙ୍କା ସୂଚନା ମିଳୁଥିବା ବେଳେ ଏବେ ପୁଣି 11 କିସ୍ତିରେ ସମସ୍ତ ପୂର୍ବରୁ ବାକି ଥିବା କିସ୍ତି ମଧ୍ୟ ମିଳିବ। ସେହିପରି ଯେଉଁମାନଙ୍କର ଭୁଲ ଟଙ୍କା ଅଛି, ସେମାନେ ମଧ୍ୟ ଏବେ ଆରି ଭିତରେ କରେକ୍ସନ୍ ମଧ୍ୟ କରିପାରିବେ। କରେକ୍ସନ୍ କରିବା ପାଇଁ ହେଲେ ଆପଣମାନେ ଆପଣଙ୍କ ହେଲ୍ପ ଡେସ୍କ ସାହାଯ୍ୟରେ ଅନଲାଇନ୍ରେ କରିପାରିବେ। ସେହିପରି ଆପଣମାନେ କଷ୍ଟମର କେୟାର ସହିତ ମଧ୍ୟ ଡାଇରେକ୍ଟ କଥା ହେଇକି ମଧ୍ୟ ଆପଣମାନେ ଆପଣଙ୍କ ଷ୍ଟେପ୍ ବାଇ ଷ୍ଟେପ୍ ଯାହା ବି କରେକ୍ସନ୍ କରିବା ପାଇଁ କୁହାଯିବ, ତାକୁ ମଧ୍ୟ ଫଲୋ କରିପାରିବେ। ତ ସୂଚନା ଆସୁଛି କି ପୁଣି ମେ ମାସ ପ୍ରଥମ ରୁ ପୁଣି କିଷାନ ଟଙ୍କା ମିଳିବା ପାଇଁ ଯାଉଛି ସମସ୍ତ ଚାଷୀଙ୍କୁ। ପରବର୍ତ୍ତୀ ଖବର, ଫେସବୁକ୍ ୟୁଜ୍ କରୁଥିବା ଲୋକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଏଣିକି ଫେସବୁକ୍ରେ ସ୍କ୍ରିନସଟ୍ ନେଲେ ୟୁଜର୍ସ ଜାଣିପାରିବ ଆପଣମାନେ ସ୍କ୍ରିନସଟ୍ ନେଉଛନ୍ତି ବୋଲି। ଏଣିକି ନୂଆ ସିଷ୍ଟମ୍ ଆସୁଛି ଫେସବୁକ୍ର। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।